ନ୍ୟୁଜ୍ 17 ଓଡ଼ିଶାକୁ ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରବାସୀ ଓଡ଼ିଆଙ୍କ ଭିଟାମାଟିକୁ ପ୍ରତ୍ୟାବର୍ତ୍ତନ ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହି ସ୍ୱାସ୍ଥ୍ୟଗତ ସମସ୍ୟାକୁ ସୁଧାରିବା ଦିଗରେ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ମାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିହିତ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଏ ସମ୍ପର୍କରେ ସରପଞ୍ଚଙ୍କ ପ୍ରତିନିଧି ରବୀନ୍ଦ୍ର ଖୁଣ୍ଟିଆ ଜଣାଇଛନ୍ତି ଯେ, ସ୍ଥାନୀୟ କଲରାବାଙ୍କ ଉଚ୍ଚ ବିଦ୍ୟାଳୟରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ର ସ୍ଥାପନ କରାଯାଇ ପ୍ରବାସୀ ଓଡ଼ିଆଙ୍କ ପାଇଁ ଉତ୍ତମ ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ପୃଥକ ଲାଟ୍ରିନ୍, ସାନିଟାଇଜର, ବେଡ୍ ଇତ୍ୟାଦିର ଉତ୍ତମ ବ୍ୟବସ୍ଥା କରାଯାଇଛି ତଥା ସ୍ଥାନୀୟ ପରିବେଶକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବା ଦିଗରେ ଗୁରୁତ୍ୱ ଦିଆଯାଇଛି।
କୋଭିଡ଼-19 ହସ୍ପିଟାଲ ଏଠି ପ୍ରତିଷ୍ଠା କରାଯାଇଛି।
ପ୍ରଥମେ କଲରାବାଙ୍କ, ଦ୍ୱିତୀୟରେ ଯଦି ଲୋକ ଅଧିକା ହେଲେ ପଞ୍ଚାୟତ ଅଫିସରେ ସେଠି 15ଟା ବେଡ଼୍ ଭଳିଆ ଆଗରୁ ପଡ଼ିଥିଲା, ଆଗରୁ ତ ସେଇଟା ହେଇଯାଇଛି। ତାପରେ ମାଣପୁର ସ୍କୁଲକୁ କାମ ବି କାର୍ଯ୍ୟକାରୀ ଚାଲିଛି। ସବୁ ସଫାସଫି, ତାର କଲର୍ ଫଲର୍, ଏ ଯେଉଁ ସାନିଟାଇଜର, ଏଗୁଡ଼ା ସଫାସଫି ଏବେ ବି ଚାଲିଛି। ତା ପାଇଁ ଅଧିକା ଲୋକ ହେଲେ ବି ସେଠି ବେଡ଼୍ ଫେଡ଼୍ ବରାଦ କରିଛୁ।